ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା, ସ୍ନେହ ବହୁତ ମାତ୍ରା ମିଳୁଛି ଏବଂ ଆପଣମାନେ ହ୍ୱାଟ୍ସଅପ୍ କମେଣ୍ଟ କରୁଛନ୍ତି, ଯେଉଁଟାକି ଦେଖିକରି ଭଲ ଲାଗୁଛି ଏବଂ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ବନାଯାଉଛି, ନିଶ୍ଚିତ ଆପଣମାନେ ପସନ୍ଦ କରୁଛନ୍ତି, ଯେଉଁଟାକି ଖୁସିର କଥା। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ କ'ଣ ରହିଛି ଭିଡ଼ିଓରେ, କମ୍ପ୍ଲିଟ୍ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମେଷ ରାଶି ମାର୍ଚ୍ଚ ମାସ ମାସିକ ରାଶିଫଳ ଆପଣମାନଙ୍କ ପାଇଁ କେମିତି କଟିବ। ବିଶେଷ କରି ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ସବୁବେଳେ ରହୁଛି କି ସମସ୍ୟା ଦୁଃଖ ରହୁଛି, କ'ଣ କେମିତି ଉପାୟ କରିବୁ ଯେଉଁଦ୍ୱାରା କି ସୁଖ ଶାନ୍ତିରେ ରହିବୁ। ଜୀବନର ସବୁବେଳେ ମନେ ରଖନ୍ତୁ, ସୁଖ ଶାନ୍ତିରେ ରହିବା ପାଇଁ ଯଦି ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖିବା ସହିତ ଭଗବାନଙ୍କ ଉପରେ ଆପଣ ବିଶ୍ୱାସ ସବୁବେଳେ ରଖନ୍ତୁ। କାରଣ ଭଗବାନ ଦୁଃଖ ଯଦି ଦେଇଛନ୍ତି, ସୁଖ ବି ଦେବେ। କିନ୍ତୁ ସେତେ ପର୍ଯ୍ୟନ୍ତ ଯଦି ଆପଣ ଧୈର୍ଯ୍ୟ ଧରିବେ ନାହିଁ, କର୍ମ କରିବେ ନାହିଁ, ତ କେମିତି ଆପଣ ସୁଖ ରହିବେ? ଏବଂ ସବୁବେଳେ ସୁଖ ମିଳିବା ସମ୍ଭବପର ହେଇନଥାଏ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଲାଗି ରହିଛି। ତେଣୁ ଯଦି ବର୍ତ୍ତମାନ ଦୁଃଖ ସହୁଛନ୍ତି, ତାହେଲେ ନିଶ୍ଚିତ ଆପଣ ଆଗାମୀ ସମୟ ସୁଖରେ ଅନୁଭବ କରିବେ ବା ସୁଖରେ କାଟିବେ। ଏବଂ ଏବେ ଯଦି ଆପଣ ସୁଖରେ ଅଛନ୍ତି, ନିଶ୍ଚିତ ଆପଣ ଆଗକୁ ଦୁଃଖ ଭୋଗ କରିବେ। ଇଏ ଦୁନିଆର ରୀତି। ତେଣୁ ଏତେ ଭାଙ୍ଗି ପଡ଼ିବାର କିଛି ଆବଶ୍ୟକତା ନାହିଁ। ବିଶେଷ କରି ଦୁଃଖ ସମୟ ସେଇଥିପାଇଁ ଦିଆଯାଏ ଯେ ଆପଣଙ୍କୁ ସୁଖ ଦେବା ପାଇଁ। ତେଣୁ ସୁଖ ପାଇବା ପାଇଁ ଯେତେବେଳେ ଦୁଃଖ ତ ସହିବା ପାଇଁ ପଡ଼ିବ। ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସ ମାସିକ ରାଶିଫଳ ହିସାବରେ ଯେମିତି ଦେଖାଯାଉଛି, ଏଇ ମାସଟିର ସମସ୍ତ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଭଲରେ ଯିବ। ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ବିଶେଷ କରି ଆପଣ ଯଦି ଚାକିରି ରହିଛନ୍ତି, ବ୍ୟବସାୟ ରହିଛନ୍ତି, ଯେକୌଣସି କ୍ଷେତ୍ରରେ ରହିଛନ୍ତି, ନିଶ୍ଚିତ ସବୁ କ୍ଷେତ୍ରରେ ସଫଳତା ବେଶୀ ମାତ୍ରାରେ ପାଇବେ। ଏବଂ ଯଦି ଆମେ ଦେଖିବା, ବ୍ୟବସାୟ ଅପେକ୍ଷା ଚାକିରିରେ ଆପଣଙ୍କ ପାଇଁ ଭଲ ଉନ୍ନତିର ରାସ୍ତା ଦେଖାଯାଉଛି। ଦେହ ଆପଣଙ୍କର ମଧ୍ୟ ଦେଖିବା, ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ସେମିତି ନାହିଁ ଏବଂ ମନ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। କାରଣ ଯେହେତୁ ଆପଣ ମାସଟି ସବୁ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଭଲ ରହୁଛି, ତେଣୁ ନିଶ୍ଚିତ ମାସ ସାରା ଆପଣ ପଜିଟିଭ ରହିବେ। ଯେକୌଣସି କାର୍ଯ୍ୟ କରିବେ, ସେ କାମରେ ମଧ୍ୟ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ବିଶେଷ କରି ଆପଣ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ, ମନ ମଧ୍ୟ ଭଲ ରହିବ। ତେଣୁ ମାସଟି ଆପଣଙ୍କ ପାଇଁ ଭଲ ରହୁଛି। ଆର୍ଥିକ ସ୍ଥିତି ଦେଖିବା, ପ୍ରାୟତଃ ଆପଣଙ୍କ ପାଇଁ ସୁଦୃଢ଼ ରହିବ। ଟଙ୍କା ଅଭାବ ମଧ୍ୟ ପରିଲକ୍ଷିତ ହେବ ନାହିଁ। ଯଦି ଆପଣଙ୍କୁ ଟଙ୍କା କିଛି ସମସ୍ୟା ବି ପଡ଼େ, ତାହେଲେ ବିଭିନ୍ନ ସୋର୍ସରୁ ଟଙ୍କା ଆପଣ ପାଇବେ ଏବଂ ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ମଜବୁତ ରହିବ। ଚାକିରି କ୍ଷେତ୍ରରେ ନିଜର ପ୍ରାଧାନ୍ୟତା ବଜାୟ ରଖିବେ। ଯଦି ଆପଣ ଚାକିରି କ୍ଷେତ୍ରରେ ରହିଛନ୍ତି, ନିଜର ଦବଦବା ଚାକିରି କ୍ଷେତ୍ରରେ ରହିବ। ଯେଉଁ କ୍ଷେତ୍ରରେ ଆପଣ ଅଛନ୍ତି ଚାକିରିରେ, ଆପଣଙ୍କୁ ସହଯୋଗୀମାନେ ସହଯୋଗ କରିବେ ଏବଂ ବିଶେଷ କରି ଉପର ଅଫିସରଙ୍କର ଶ୍ରଦ୍ଧା ଭାଜନ ଆପଣ ହେବେ ଏବଂ ପ୍ରାୟତଃ ଚାକିରିରେ ମଧ୍ୟ ବହୁତ କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ପ୍ରମୋସନ୍ ମଧ୍ୟ ମିଳିବାର ଦେଖାଯାଉଛି। ଯଦି ଆପଣ ଠିକ୍ ଭାବେ ସମୟକୁ ସଦୁପଯୋଗ କରିପାରିବେ, ନିଶ୍ଚିତ ଆପଣଙ୍କୁ ମଧ୍ୟ ଚାକିରି କ୍ଷେତ୍ରରେ ଆପଣ ପ୍ରମୋସନ୍ ମଧ୍ୟ ପାଇପାରିବେ ଏବଂ ଚାକିରିରେ ମଧ୍ୟ ଆପଣ ବହୁତ କିଛି ଉନ୍ନତି ପରିଲକ୍ଷିତ ଦେଖାଯାଉଛି। ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ଆଶାନୁରୂପ ଅଗ୍ରଗତି ଘଟିବ। ବ୍ୟବସାୟରେ ବି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ବ୍ୟବସାୟରେ ଉନ୍ନତି ମଧ୍ୟ କରିବେ ଏବଂ ବିଶେଷ କରି ବ୍ୟବସାୟରେ ବି ଆପଣଙ୍କ ପାଇଁ ସଫଳତା ଭଲ ଆଣିବ ମାସଟି। କାରଣ ଯେହେତୁ ବ୍ୟବସାୟରେ ବି ଆପଣଙ୍କୁ ଅପୂର୍ବ ସଫଳତା ଦେବା ପାଇଁ ଯାଉଛି, ତେଣୁ ଯଦି ଆପଣ କିଛି ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ବା କୌଣସି ପାର୍ଟନରସିପ୍ରେ ଆପଣ ବ୍ୟବସାୟ କରିଛନ୍ତି, ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ନୂଆ ବ୍ୟବସାୟ ଆରମ୍ଭ କରିପାରିବେ ଏବଂ ବ୍ୟବସାୟ ଯଦି ଇନଭେଷ୍ଟମେଣ୍ଟ ବଢ଼ାଇବା ପାଇଁ ଚାହୁଁଛନ୍ତି, ମଧ୍ୟ ବଢ଼ାଇ ପାରିବେ। କାରଣ ଯେହେତୁ ସମୟ ଆପଣଙ୍କୁ ସାଥ ଦେଉଛି, ତେଣୁ ବ୍ୟବସାୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ମନେ ରଖିବେ, ବ୍ୟବସାୟରେ ମଧ୍ୟ ଧାର କରଜ ଯେମିତି ଆପଣ କାହାକୁ ନ ଦିଅନ୍ତି, ସେଥିପ୍ରତି ଟିକେ ଧ୍ୟାନ ଦେବେ। ବିଶେଷ କରି ଆପଣ ସବୁବେଳେ ବ୍ୟବସାୟରେ ଟିକେ ଆପଣ ସଜାଗ ରୁହନ୍ତୁ। ଯେଉଁମାନେ ଆପଣ କୌଣସି ପିଲା ରଖିଛନ୍ତି ବା ଆପଣ ଯଦି କେଉଁଠି ପାର୍ଟନରସିପ୍ରେ କରୁଛନ୍ତି ବ୍ୟବସାୟ ବା ଆପଣ ଏସବୁ ଜିନିଷ ପ୍ରତି ଟିକେ ଆପଣ ନଜର ଦିଅନ୍ତୁ। କାରଣ ଆପଣ ଯଦି ସେମାନଙ୍କ ଉପରେ ସବୁ ଜିନିଷ ଛାଡ଼ିଦେବେ, ହୁଏତ ଆପଣଙ୍କ ବ୍ୟବସାୟ ମଧ୍ୟ ପର ସମୟରେ ଲସ୍ରେ ଯିବ ବା ଆପଣ ଡାଉନଫଲ୍ ଯିବେ। ଏବେ ତ ସମୟ ଆପଣଙ୍କ ଭଲ ରହିଛି, କିନ୍ତୁ ସମୟ ଚକ୍ରରେ ଆପଣଙ୍କର ଲସ୍ ମଧ୍ୟ ହେଇପାରେ।
ତା ସହିତ ଯଦି ଦେଖିବା, ଯଦି ଆପଣ ବିଦ୍ୟାର୍ଥୀ ପାଠପଢ଼ା ଯଦି କରୁଥିବେ, ପାଠପଢ଼ାରେ ମଧ୍ୟ କର୍ତ୍ତବ୍ୟକୁ ଠିକ୍ ଭାବେ ପାଳନ କରିବେ। ପଢ଼ା ପ୍ରତି ଆପଣ ଯତ୍ନବାନ ହେବେ ଏବଂ ଭଲ ପାଠ ମଧ୍ୟ ପଢ଼ିବେ ଏବଂ ବିଶେଷ କରି ପଢ଼ା ପ୍ରତି ମଧ୍ୟ ଆପଣ ଯତ୍ନବାନ ହେବେ। ଯଦି ବିଦେଶରେ ଯାଇ କୌଣସି ଜାଗାରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ସମୟ ମଧ୍ୟ ସାଥ ଦେଉଛି, ବିଦେଶରେ ଯାଇ ମଧ୍ୟ ପାଠ ପଢ଼ିପାରିବେ ଏବଂ ପଢ଼ାରେ ବି ମଧ୍ୟ ଆପଣ ଭଲ ରହିବ। ମାର୍ଚ୍ଚ ମାସରେ କୌଣସି ପରୀକ୍ଷାରେ ବି ଯଦି ରହିଥାଏ, ସେ ପରୀକ୍ଷାରେ ଆପଣ ଭଲ ଭାବରେ ଉତ୍ତୀର୍ଣ୍ଣ ହେବେ ଭଲ ନମ୍ବର ରଖି। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ମଧ୍ୟ ସୁଖମୟ ରହୁଛି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ, କିନ୍ତୁ ବୁଝାମଣା ଆପଣଙ୍କୁ ଠିକ୍ ରଖିବା ପାଇଁ ପଡ଼ିବ। ଜଣେ ଯଦି କିଛି କହୁଛି, ଆଉ ଜଣେ ଟିକେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ, ଯଦ୍ୱାରା କି ଆପଣଙ୍କର ବୁଝାମଣା ଯେମିତି ଭୁଲଭାଲ ନ ହେବ ଏବଂ ବିଶେଷ କରି ଯେମିତି କଳି ଝଗଡ଼ା ନ ହେବ, ସେଥିପ୍ରତି ଆପଣ ଦୃଷ୍ଟି ଦେବେ। ପ୍ରାୟତଃ କଳି ଝଗଡ଼ା ସେତେ ହେବ ନାହିଁ, କାରଣ ଯେହେତୁ ସମୟ ମଧ୍ୟ ଆପଣ ସାଥ ରହିଛି, ଭଲ ରହିଛି ଏବଂ ପ୍ରାୟତଃ ମାସଟି ମଧ୍ୟ ପାରିବାରିକ ଜୀବନ ଦୃଷ୍ଟିକୋଣରୁ ଭଲ ରହିବ। ଲଭ୍ ଲାଇଫ୍ରେ ଯଦି ରହିଥାନ୍ତି, ପାର୍ଟନର ସହିତ ସମୟ ମଧ୍ୟ ବେଶ ହସ ଖୁସିରେ କାଟିବେ। ଭଲ ଦୁଇ ଜଣ ଭିତରେ ଭଲ ପାଇବା ମଧ୍ୟ ଭଲ ରହିବ ଏବଂ ବିଶେଷ କରି ଯଦି ଦେଖିବା, ଲଭ୍ରେ ମଧ୍ୟ ସଫଳତା ପ୍ରାପ୍ତ କରିପାରିବେ। ଯଦି ଆପଣ ମ୍ୟାରେଜ୍ ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମ୍ୟାରେଜ୍ ଲଭ୍ରୁ ମ୍ୟାରେଜ୍ ଆଡ଼କୁ ମଧ୍ୟ ଯାଇପାରିବେ ଏବଂ ମ୍ୟାରେଜ୍ ମଧ୍ୟ କରିପାରିବେ। ତା ସହିତ ଯଦି ଦେଖିବା, ଆପଣ ରାଜନୀତି କ୍ଷେତ୍ରରେ ରହିଥାନ୍ତି, ଲୋକ ସମ୍ପର୍କ ଆପଣଙ୍କର ବହୁତ ବଢ଼ିବ, ସମାଜରେ ଆପଣଙ୍କର ନାମ ବଢ଼ିବ ଏବଂ ଦବଦବା ମଧ୍ୟ ବି ରହିବ। ଲୋକ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ ଏବଂ ସମାଜରେ ମଧ୍ୟ ଆପଣଙ୍କ ପାଇଁ ଭଲ ଫଳ ଦେଖାଯାଉଛି ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ କିଛି ଗୁରୁ ଦାୟିତ୍ୱ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହୋଇପାରେ ମାସ। ଏବଂ ଯଦି ଦେଖିବା, ପ୍ରାୟତଃ ମାସଟି ଆପଣଙ୍କ ପାଇଁ ରାଜନୀତି କ୍ଷେତ୍ର କ୍ୟାରିୟରରେ ଭଲ ରହିବ। ମାସ ଆରମ୍ଭରୁ ମଧ୍ୟ କିଛିଟା ଆପଣଙ୍କୁ ସମସ୍ୟା ଆସିପାରେ, ଘାତଚନ୍ଦ୍ର ସମସ୍ୟା ଟିକେ ରହୁଛି, ତେଣୁ ଗାଡ଼ି ଯାନବାହନ ପ୍ରତି ଟିକେ ସମସ୍ୟା ଆପଣଙ୍କୁ ଘାରିପାରେ। ତେଣୁ ଗାଡ଼ି ଚଲେଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ତା ସହିତ କିଛି କ୍ଷେତ୍ରରେ ପ୍ରଶଂସା ଲାଭ ପାଇବେ, କାର୍ଯ୍ୟରେ ମଧ୍ୟ କିଛିଟା ସଫଳତା ମଧ୍ୟ ପ୍ରାପ୍ତ କରିବେ। ସଂଗଠନ ମଧ୍ୟ ଗଢ଼ିପାରନ୍ତି ବା ନୂଆ ସଂଗଠନ ଆରମ୍ଭ କରିପାରନ୍ତି ଏ ମାସ। ତା ସହିତ ବାଦ ବିବାଦ ମଧ୍ୟ ବି କିଛିଟା ରହୁଛି, କାହା ସହିତ ଟିକେ କଳି ଝଗଡ଼ା ଅଶାନ୍ତି ମଧ୍ୟ ଲାଗିପାରେ। ବିଶେଷ କରି 10 ତାରିଖ ପରେ ପରେ ଟିକେ ସତର୍କତା ଅବଲମ୍ବନ କରିବେ ଏବଂ ମାନହାନି ଅପମାନ ମଧ୍ୟ ଯେଉଁ ରହିଛି, ଶତ୍ରୁ ଭୟ ମଧ୍ୟ ବି ରହୁଛି। ଶତ୍ରୁ ଭୟ ଦୂର କରିବା ପାଇଁ ସବୁବେଳେ ଶତ୍ରୁ ଉପରେ ନଜର ରଖନ୍ତୁ। ଦୁଶ୍ଚିନ୍ତା ମଧ୍ୟ ଟିକେ ଆପଣଙ୍କୁ ଘାରିପାରେ 15 ତାରିଖ ପରେ ପରେ। ବନ୍ଧୁ ମିଳନ ମଧ୍ୟ ବି ହେବ, ନୂଆ ବନ୍ଧୁ ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ, ଘରକୁ ବନ୍ଧୁବର୍ଗ କୁଣିଆ ଲୋକ ଆସିପାରନ୍ତି। ପାରିବାରିକ ଜୀବନ ମଧ୍ୟ ଆପଣଙ୍କ ସୁଖମୟ ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ସୁଖ ସମ୍ପର୍କ ମଧ୍ୟ ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ମଧ୍ୟ ଦେହ ପୀଡ଼ା ଭୋଗ ରହୁଛି, ବିଶେଷ କରି 18 ତାରିଖ ପରେ ପରେ ସ୍ୱାସ୍ଥ୍ୟ ଟିକେ ଖରାପ ହେଇପାରେ, ବିଗିଡ଼ିପାରେ। ଧର୍ମକର୍ମ କାର୍ଯ୍ୟରେ ମଧ୍ୟ ମନ ବଳାଇବେ ଏ ମାସ। ଈଶ୍ୱର ନିଷ୍ଠା ଉପରେ ଆପଣ ଭରସା ରଖିବେ ଏବଂ ଆୟର ଯୋଗ ମଧ୍ୟ ଭଲ ରହୁଛି। ମାସ ଶେଷ ଆଡ଼କୁ ବିଭିନ୍ନ ସୋର୍ସରୁ ଟିକେ ରୋଜଗାର ଆପଣଙ୍କର ବଢ଼ିବ। ଧନ ପ୍ରାପ୍ତି ଯୋଗ ମଧ୍ୟ ବି ମାସ ଶେଷ ରହୁଛି ଏବଂ ଧନ ଆସିଲେ ବି ମଧ୍ୟ ଖର୍ଚ୍ଚାନ୍ତ ମଧ୍ୟ ବି ଯୋଗ ରହୁଛି। ବିଶେଷ କରି ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ କରନ୍ତୁ, ନହେଲେ ଇନକମ୍ ତ ଆସିବ, ଟଙ୍କା ତ ଆସିବ, କିନ୍ତୁ ଅଯଥାରେ ଯଦି ଖର୍ଚ୍ଚ କରିଦେବେ ତାହେଲେ ମଧ୍ୟ ବହୁତ କିଛି ସମସ୍ୟାରେ ପଡ଼ିପାରନ୍ତି। ତା ସହିତ ମାସ ଶେଷ ଆଡ଼କୁ ଟିକେ ଘାତଚନ୍ଦ୍ର ସମସ୍ୟା ରହୁଛି। ମାସ ଯଦି ଦେଖିବା ଆରମ୍ଭରୁ ମଧ୍ୟ ସମସ୍ୟା ରହୁଛି, ମାସ ଶେଷକୁ ରହୁଛି। ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କତା ନିଶ୍ଚିତ ଆପଣ ଅବଲମ୍ବନ କରିବେ। କ'ଣ ଏମିତି ଉପାୟ କରିବା ଦରକାର ମେଷ ରାଶି ବ୍ୟକ୍ତିମାନେ, ଯେମିତି ଜୀବନରେ ସବୁବେଳେ ସଫଳତା ଏବଂ ଖୁସି ଆପଣ ରହିବେ? ମେଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର ସ୍ୱାମୀ ହେଉଛନ୍ତି ମଙ୍ଗଳ ଗ୍ରହ। ତେଣୁ ମଙ୍ଗଳଦେବ ଯେହେତୁ ଆପଣଙ୍କର ଆଧିପତ୍ୟ ଗ୍ରହ, ତେଣୁ ହନୁମାନ ଭଗବାନଙ୍କୁ ପୂଜା ଆପଣ ସବୁବେଳେ କରିବା ଜରୁରୀ। ବିଶେଷ କରି ହନୁମାନ ଭଗବାନଙ୍କର ପ୍ରତ୍ୟେକ ଦିନ ହନୁମାନ ମନ୍ଦିର ଯିବା ଆପଣଙ୍କ ପାଇଁ ଅତି ଶୁଭ ରହିବ ଏବଂ ହନୁମାନ ଚାଳିଶା ମଧ୍ୟ ପାଠ କରିବା ଆହୁରି ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଏବଂ ମଙ୍ଗଳବାର ଦିନ ମଧ୍ୟ ଲାଲ ରଙ୍ଗର କପଡ଼ା ଆପଣ ପିନ୍ଧନ୍ତୁ। ବିଶେଷ କରି ଆପଣ ଶନି ବାଧା ଦୂର କରିବା ପାଇଁ ପ୍ରତ୍ୟେକ ଦିନ ଯେତେବେଳେ ଆପଣ ସ୍ନାନ କରୁଛନ୍ତି, ଜଳରେ ମଧ୍ୟ କଳା ସୋରିଷ ପକାଇ ମଧ୍ୟ ରହୁଛି, ତାକୁ ମଧ୍ୟ କରନ୍ତୁ ଏବଂ ବିଶେଷ କରି ଭଗବାନ ଭୋଲେ ବାବାଙ୍କୁ ମଧ୍ୟ ଆପଣ ଆରାଧନା କରନ୍ତୁ, ଇଏ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଏବଂ ଯେଉଁମାନେ ମହିଳା ରହିଛନ୍ତି, ସେମାନେ ମଧ୍ୟ ବୃହସ୍ପତି ଦେବଙ୍କୁ ମଧ୍ୟ ପୂଜା କରନ୍ତୁ, ଇଏ ଧନ ପ୍ରାପ୍ତି ଯୋଗ କାରକ। ଏବଂ ଯେତେବେଳେ ଘର ବାହାରକୁ ଯାଉଛନ୍ତି, ସେତେବେଳେ ନିଜ ପାଖରେ ଗୋଟେ ଲାଲ କଲର ରୁମାଲ ପାଖରେ ସବୁବେଳେ ରଖନ୍ତୁ। ଏବଂ ବିଶେଷ କରି ବୈବାହିକ ଜୀବନ ଯଦି କିଛି ସମସ୍ୟା ରହୁଛି, ତାହେଲେ ସେଥିରୁ ମୁକ୍ତି ପାଇବା ପାଇଁ ପୁରୁଷ ଲୋକମାନେ ଆପଣ ଶୁକ୍ର ଗ୍ରହକୁ ମଜବୁତ ରଖନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ପାରିବାରିକ ଜୀବନ ଯେମିତି ଅଶାନ୍ତି ରହିବ ନାହିଁ। ଏବଂ ଯଦି ଆପଣଙ୍କ ଜୀବନର ଧନ ଅଭାବ ରହୁଛି, ସମସ୍ୟା ଆସୁଛି, ବାଧା ଆସୁଛି, ତାହେଲେ ଭଗବାନ ଗଣପତିଙ୍କ ମଧ୍ୟ ପୂଜା ଆପଣ କରିପାରିବେ। ଇଏ ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଏବଂ ବିଶେଷ କରି ଯେଉଁମାନେ ଅଭାବୀ ଲୋକ, ଗରିବ ଲୋକଙ୍କୁ ମଧ୍ୟ ଆପଣ କ୍ଷୀରି ମଧ୍ୟ ଯଦି ଦାନ କରୁଛନ୍ତି, ଇଏ ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହର ହର ମହାଦେବ।